ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ MS power pointer କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, କମ୍ପ୍ୟୁଟର ଆଗରୁ ଆମର ମାଇକ୍ରୋସଫ୍ଟ ୱିଣ୍ଡୋଜ୍ କମ୍ପ୍ଲିଟ୍ ହେଇଛି, ୱାର୍ଡ଼ କମ୍ପ୍ଲିଟ୍ ହେଇଛି, ଏକ୍ସେଲ୍ ମଧ୍ୟ କମ୍ପ୍ଲିଟ୍ ହେଇଛି। ତ ଏବେ ଆମର ପାୱାର ପଏଣ୍ଟ ଷ୍ଟାର୍ଟ ହେଇଯାଇଛି। ଏହାପରେ ଆଉ ଗୋଟିଏ ରହିଛି MS access, ଠିକ୍ ଅଛି। ତ ପାୱାର ପଏଣ୍ଟ ଆଉ ଏକ୍ସେସ୍ କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନଙ୍କର କମ୍ପ୍ୟୁଟର ସବୁ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ତ ଏଇ MS power point ଟପିକ୍ରୁ ଆପଣମାନଙ୍କୁ ଏକ୍ଜାମ୍ରେ ୬ରୁ ୭ଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? MS PowerPoint is a software of dash. MS PowerPoint କାହାର ଗୋଟିଏ ସଫ୍ଟୱେୟାର? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇକ୍ରୋସଫ୍ଟ। ତ ଦେଖନ୍ତୁ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଏକ୍ସେସ୍, ତ ଏସବୁ ହେଉଛି ମାଇକ୍ରୋସଫ୍ଟର ସଫ୍ଟୱେୟାର, ଠିକ୍ ଅଛି। ତ କ୍ୱେଶ୍ଚନ୍ରେ ପଚାରିଛି MS power ପଏଣ୍ଟଟା କାହାର ଗୋଟିଏ ସଫ୍ଟୱେୟାର ନା ଆନ୍ସର୍ ହେଇଯିବ Microsoft. Next, Microsoft Office is, Microsoft ଅଫିସଟା ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏନ୍ ଆପ୍ଲିକେସନ୍ ସୁଇଟ୍। ତ ଦେଖନ୍ତୁ, ମାଇକ୍ରୋସଫ୍ଟ ଅଫିସଟା ହେଉଛି ଗୋଟିଏ ଆପ୍ଲିକେସନ୍ ସୁଇଟ୍, ଠିକ୍ ଅଛି। ତ ଆପଣମାନେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଏକ୍ସେସ୍ ଏସବୁକୁ ଇନଷ୍ଟଲ୍ ଅନଇନଷ୍ଟଲ୍ କରିପାରିବେ। ସେଥିପାଇଁ ମାଇକ୍ରୋସଫ୍ଟ ଅଫିସଟା ହେଉଛି ଗୋଟିଏ ଆପ୍ଲିକେସନ୍ ସୁଇଟ୍, ଠିକ୍ ଅଛି। Next, which is the presentation processing software? ତ କେଉଁଟା ଗୋଟିଏ ପ୍ରେଜେଣ୍ଟେସନ୍ ପ୍ରୋସେସିଂ ସଫ୍ଟୱେୟାର? ଏହାର ସଠିକ୍ ଆନ୍ସର୍ଟି ହେଉଛି MS PowerPoint 2007। MS PowerPoint 2007ଟା ହେଉଛି presentation processing software. Next, a new presentation can be created from. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଗୋଟିଏ ନ୍ୟୁ ପ୍ରେଜେଣ୍ଟେସନ୍ ଆମେ କାହା ଦ୍ୱାରା ବା କେଉଁଥିରୁ ତିଆରି କରିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ the above ହେବ। ଯେଉଁ ରହିଛି ବ୍ଲାଙ୍କ ପ୍ରେଜେଣ୍ଟେସନ୍, ତ ଏହାଦ୍ୱାରା ଆମେ ଗୋଟିଏ ନ୍ୟୁ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିପାରିବା। ଫ୍ରମ୍ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍, ଏଥିରେ ମଧ୍ୟ ନ୍ୟୁ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିପାରିବା। ଫ୍ରମ୍ ଡିଜାଇନ୍ ଟେମ୍ପଲେଟ୍, ଏଥିରେ ମଧ୍ୟ ନ୍ୟୁ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିପାରିବା। ତ ଏ ତିନୋଟିରେ ଆମେ ଗୋଟେ ନ୍ୟୁ ପ୍ରେଜେଣ୍ଟେସନ୍ ତିଆରି କରିପାରିବା। ସେଥିପାଇଁ ଆନ୍ସର୍ ହେଉଛି ଅଲ୍ ଅଫ୍ the above. 4 number D ହେଉଛି right answer. Next, in Microsoft PowerPoint, two kinds of sound effects files that can be added to the presentation are. କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଦୁଇଟି ପ୍ରକାର ସାଉଣ୍ଡ ଇଫେକ୍ଟ ଫାଇଲ୍ ପ୍ରେଜେଣ୍ଟେସନ୍ରେ ଏଡ଼୍ ହେଇପାରିବ, ତ ସେଇ ଦୁଇଟି ଫାଇଲ୍ର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି .WAV files and .mid files, ଠିକ୍ ଅଛି। .WAV files ଏବଂ .mid files, ଏଇ ଦୁଇଟି ଫାଇଲ୍ସ ପ୍ରେଜେଣ୍ଟେସନ୍ରେ ଏଡ଼୍ ହେଇପାରିବ, ଠିକ୍ ଅଛି। Next, PowerPoint presentation is or are widely used as. PowerPoint ପ୍ରେଜେଣ୍ଟେସନ୍ଟା କ'ଣ ପାଇଁ ୟୁଜ୍ ହେଇଥାଏ? ତ ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ the above. ତ ଯେଉଁ ରହିଛି ନୋଟ୍ ଆଉଟଲାଇନ୍ସ ଫର୍ ଟିଚର୍ସ, ଟିଚରମାନଙ୍କ ପାଇଁ ନୋଟ୍ ଆଉଟଲାଇନ୍ରେ ୟୁଜ୍ ହେଇଥାଏ। ତାପରେ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ବାଇ ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ରେ ୟୁଜ୍ ହେଇଥାଏ। କମ୍ୟୁନିକେସନ୍ ପ୍ଲାନିଂ, ଏଥିରେ ମଧ୍ୟ ୟୁଜ୍ ହେଇଥାଏ। ତ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ଟା ଏ ତିନୋଟି ପାଇଁ ୟୁଜ୍ ହେଇଥାଏ। ସେଥିପାଇଁ ଆନ୍ସର୍ ହେଉଛି all of the above. Next, which of the following file format can be added to a PowerPoint show?
ଗୋଟିଏ ପାୱାର ପଏଣ୍ଟ ଶୋରେ କେଉଁ ଫାଇଲ୍ ଫର୍ମାଟ୍ ଏଡ଼୍ ହେଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ these, ଯେଉଁ ରହିଛି .jpg, .gif, .wav। ତ ଗୋଟିଏ ପାୱାର ପଏଣ୍ଟ ଶୋରେ ଏ ତିନୋଟି ଫାଇଲ୍ ଫର୍ମାଟ୍ ଏଡ଼୍ ହେଇପାରିବ, ସେଥିପାଇଁ ଆନ୍ସର୍ ହେଉଛି ଅଲ୍ ଅଫ୍ these. ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟିଏ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ଆପଣମାନେ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। Next, slide show is a feature of dash. Slide ଶୋଟା କାହାର ଗୋଟିଏ ଫିଚର? ଏହାର ସଠିକ୍ ଆନ୍ସର୍ଟି ହେଉଛି MS power point. MS power pointer ଗୋଟିଏ ଫିଚର ହେଉଛି slide show. Next, dash is a presentation program. ତ କେଉଁଟା ଗୋଟିଏ ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ? ଏହାର ସଠିକ୍ ଆନ୍ସର୍ଟି ହେଉଛି MS power point. MS power ପଏଣ୍ଟଟା ହେଉଛି ଗୋଟିଏ presentation program. Next, the slide that is used to introduce a topic and set the tone for the presentation is called the. କ୍ୱେଶ୍ଚନରେ କ'ଣ ପଚାରିଛି ନା ଯେଉଁ ସ୍ଲାଇଡ୍ଟା ଗୋଟିଏ ଟପିକ୍ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ୟୁଜ୍ ହେଇଥାଏ ଏବଂ ପ୍ରେଜେଣ୍ଟେସନ୍ ପାଇଁ ଟୋନ୍ ସେଟ୍ କରିବା ପାଇଁ ୟୁଜ୍ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟାଇଟଲ୍ ସ୍ଲାଇଡ୍। ତ ଯେଉଁ ସ୍ଲାଇଡ୍ଟା ଗୋଟିଏ ଟପିକ୍ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ୟୁଜ୍ ହେଇଥାଏ ଏବଂ ପ୍ରେଜେଣ୍ଟେସନ୍ ପାଇଁ ଟୋନ୍ ସେଟ୍ କରିବା ପାଇଁ ୟୁଜ୍ ହେଇଥାଏ, ତାକୁ ଟାଇଟଲ୍ ସ୍ଲାଇଡ୍ କୁହାଯାଏ। Next, which of the following will not advance the slides in a slide show view? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଗୋଟିଏ ସ୍ଲାଇଡ୍ ଶୋ ଭ୍ୟୁରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଆଡ଼ଭାନ୍ସ ସ୍ଲାଇଡ୍ ହେବନି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏସ୍କେପ୍ କି, ଯେଉଁ ରହିଛି the space bar, the enter key, the mouse button. ତ ଏ ତିନୋଟି ଗୋଟିଏ ସ୍ଲାଇଡ୍ ଶୋ ଭ୍ୟୁରେ ଆଡ଼ଭାନ୍ସ ସ୍ଲାଇଡ୍ ହେଇପାରିବ, କିନ୍ତୁ ଏସ୍କେପ୍ କିଟା ଆଡ଼ଭାନ୍ସ ସ୍ଲାଇଡ୍ ହେବ ନାହିଁ। Next, what are lines, curve, free form and scribble? Lines, curve, free form ଏବଂ ସ୍କ୍ରିବଲ୍ ଏଗୁଡ଼ିକ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି types of custom motion paths. Lines, curve, free form and scribble ଏଗୁଡ଼ିକ ହେଉଛି types of custom motion paths. Next, what is the easy way to apply varied animations to text on slides? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁ ଇଜି ୱେରେ ଆମେ ସ୍ଲାଇଡ୍ର ଟେକ୍ସଟରେ ଭେରିଡ୍ ଆନିମେସନ୍ ଆପ୍ଲାଏ କରିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପ୍ଲାଏ ଏନ୍ ଆନିମେସନ୍ ସ୍କିମ୍। ତ ଆପ୍ଲାଏ ଏନ୍ ଆନିମେସନ୍ ସ୍କିମ୍, ଏହି ଇଜି ୱେରେ ଆମେ ସ୍ଲାଇଡ୍ର ଟେକ୍ସଟରେ ଭେରିଡ୍ ଆନିମେସନ୍ ଆପ୍ଲାଏ କରିପାରିବା। Next, which of the following is used to add time to the slides in a presentation? ଗୋଟିଏ ପ୍ରେଜେଣ୍ଟେସନ୍ର ସ୍ଲାଇଡ୍ରେ ଟାଇମ୍ ଆଡ଼୍ କରିବା ପାଇଁ କ'ଣ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରିହିୟର୍ସ ଟାଇମିଂସ୍ ବଟନ୍। ଗୋଟିଏ ପ୍ରେଜେଣ୍ଟେସନ୍ର ସ୍ଲାଇଡ୍ରେ ଟାଇମ୍ ଆଡ଼୍ କରିବା ପାଇଁ ରିହିୟର୍ସ ଟାଇମିଂସ୍ ବଟନ୍ ୟୁଜ୍ ହେଇଥାଏ। Next, a or an dash is a special visual and audio effect applied in PowerPoint to text or content. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ପାୱାର ପଏଣ୍ଟରେ ଟେକ୍ସଟ କିମ୍ବା କଣ୍ଟେଣ୍ଟରେ ଯେଉଁ special visual and audio effect apply ହେଇଥାଏ, ତ ସେଇଟା କାହା ଦ୍ୱାରା ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆନିମେସନ୍। ତ ପାୱାର ପଏଣ୍ଟରେ ଟେକ୍ସଟ କିମ୍ବା କଣ୍ଟେଣ୍ଟରେ ଯେଉଁ ସ୍ପେସିଆଲ ଭିଜୁଆଲ ଏବଂ ଅଡ଼ିଓ ଇଫେକ୍ଟ ଆପ୍ଲାଏ ହେଇଥାଏ, ସେଇଟା ଆନିମେସନ୍ ଦ୍ୱାରା ହେଇଥାଏ। Next, what is a motion path? ଗୋଟେ ମୋସନ୍ ପାଥ୍ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି a method of moving items on a slide. ତ ମୋସନ୍ ପାଥ୍ ହେଉଛି ଗୋଟେ ସ୍ଲାଇଡ୍ରେ ମେଥଡ଼ ଅଫ୍ ମୁଭିଂ ଆଇଟମ୍ସ, ଠିକ୍ ଅଛି।
Next, in PowerPoint the header and footer button can be found on the insert tab in what group? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ପାୱାର ପଏଣ୍ଟରେ ଯେଉଁ ଇନସର୍ଟ ଟ୍ୟାବ୍ରେ ହେଡର ଆଉ ଫୁଟର ବଟନ୍ଟା ମିଳିଥାଏ, ତ ସେଇଟା ଇନସର୍ଟ ଟ୍ୟାବ୍ର କେଉଁ ଗ୍ରୁପ୍ରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟେକ୍ସଟ ଗ୍ରୁପ୍। ପାୱାର ପଏଣ୍ଟରେ ଇନସର୍ଟ ଟ୍ୟାବ୍ର ଟେକ୍ସଟ ଗ୍ରୁପ୍ରେ ହେଡର ଏବଂ ଫୁଟର ବଟନ୍ ମିଳିଥାଏ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, dash button reduces the window to an icon but Word still remains active. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁ ବଟନ୍ ୱିଣ୍ଡୋର ଆଇକନ୍କୁ ରିଡ୍ୟୁସ୍ କରିଥାଏ କିନ୍ତୁ ୱାର୍ଡ଼ଟା ରିମେନ୍ସ ଆକ୍ଟିଭ୍ ରହିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମିନିମାଇଜ୍। ମିନିମାଇଜ୍ ବଟନ୍ ୱିଣ୍ଡୋର ଆଇକନ୍କୁ ରିଡ୍ୟୁସ୍ କରିଥାଏ କିନ୍ତୁ ୱାର୍ଡ଼ଟା ରିମେନ୍ସ ଆକ୍ଟିଭ୍ ଥାଏ। Next, which feature is not in MS PowerPoint? MS power ପଏଣ୍ଟରେ କେଉଁ ଫିଚର୍ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି scan a virus. Slide show, background colour, zoom. ତ ଏ ତିନୋଟି ଫିଚର୍ MS power ପଏଣ୍ଟରେ ରହିଛି, କିନ୍ତୁ ସ୍କାନ୍ ଏ ଭାଇରସ୍ ଏଇଟା MS power ପଏଣ୍ଟରେ ନାହିଁ। Next, dash button brings Word window to the maximum original size. ତ କେଉଁ ବଟନ୍ ୱାର୍ଡ଼ ୱିଣ୍ଡୋକୁ ତାର ମ୍ୟାକ୍ସିମମ୍ ଅରିଜିନାଲ୍ ସାଇଜ୍କୁ ଆଣିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେଷ୍ଟୋର। ରେଷ୍ଟୋର ବଟନ୍ ୱାର୍ଡ଼ ୱିଣ୍ଡୋକୁ ତାର ମ୍ୟାକ୍ସିମମ୍ ଅରିଜିନାଲ୍ ସାଇଜ୍କୁ ଆଣିଥାଏ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, which bar shows the current position as far the text goes? ତ ଟେକ୍ସଟ କେତେ ଦୂର ଯାଇଛି ତାର କରେଣ୍ଟ ପୋଜିସନ୍ କେଉଁ ବାର ଶୋ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟାଟସ୍ ବାର। ଟେକ୍ସଟ କେତେ ଦୂର ଯାଇଛି ତାର current position status bar show କରିଥାଏ। Next, the minimum zoom size in MS PowerPoint is? MS power ପଏଣ୍ଟରେ ମିନିମମ୍ ଜୁମ୍ ସାଇଜ୍ କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 10%। ଠିକ୍ ଅଛି। ତ ଆପଣମାନଙ୍କର ୱାର୍ଡ଼ ହେଉ, ଏକ୍ସେଲ୍ ହେଉ, ପାୱାର ପଏଣ୍ଟ ହେଉ, ତ ସବୁଥିରେ ମିନିମମ୍ ଜୁମ୍ ସାଇଜ୍ ହେଉଛି 10%। ଠିକ୍ ଅଛି। ଆଉ ୱାର୍ଡ଼ରେ ମ୍ୟାକ୍ସିମମ୍ ଜୁମ୍ ସାଇଜ୍ ହେଉଛି 500%, ଏକ୍ସେଲ୍ ପାୱାର ପଏଣ୍ଟରେ ମ୍ୟାକ୍ସିମମ୍ ଜୁମ୍ ସାଇଜ୍ ହେଉଛି 400%। ଠିକ୍ ଅଛି। କେବେ ବି କନଫ୍ୟୁଜ୍ ହେବେ ନାହିଁ। କେବଳ ୱାର୍ଡ଼ରେ ମ୍ୟାକ୍ସିମମ୍ ଜୁମ୍ ସାଇଜ୍ ହେଉଛି 500, ଠିକ୍ ଅଛି, କିନ୍ତୁ ଏକ୍ସେଲ୍ ପାୱାର ପଏଣ୍ଟରେ ମ୍ୟାକ୍ସିମମ୍ ଜୁମ୍ ସାଇଜ୍ ହେଉଛି 400%, ଆଉ ସବୁଥିରେ ମିନିମମ୍ ହେଉଛି 10%। ଠିକ୍ ଅଛି। Next, the maximum zoom size in MS PowerPoint is dash. MS power ପଏଣ୍ଟରେ ମ୍ୟାକ୍ସିମମ୍ ଜୁମ୍ ସାଇଜ୍ କେତେ? ତ ଏ ପୂର୍ବ କ୍ୱେଶ୍ଚନରେ ଆପଣମାନଙ୍କୁ କହିଲି, ଆନ୍ସର୍ କ'ଣ ହେଇଯିବ? 400 ହେଇଯିବ ନା, 400%। ଠିକ୍ ଅଛି। MS power ପଏଣ୍ଟରେ ମ୍ୟାକ୍ସିମମ୍ ଜୁମ୍ ସାଇଜ୍ ହେଉଛି 400%। Next, which is not the valid edition of MS PowerPoint? MS power pointer valid edition କେଉଁଟା ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି MS power point 1920। ଯେଉଁ ରହିଛି MS power point 2003, MS power point 2007 ଆଉ MS power point 2010। ତ ଏ ତିନୋଟି ହେଉଛି MS power pointer valid Edison, କିନ୍ତୁ MS power point 1920 ଏଇଟା ଭ୍ୟାଲିଡ୍ ଏଡିସନ୍ ନୁହେଁ। Next, animation of a slide is possible with dash. ଗୋଟିଏ ସ୍ଲାଇଡ୍ରେ ଆନିମେସନ୍ କାହା ଦ୍ୱାରା ସମ୍ଭବ ହେଇଥାଏ ବା ପସିବଲ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି MS power point. ତ ଗୋଟିଏ ସ୍ଲାଇଡ୍ରେ ଆନିମେସନ୍ଟା MS power point ଦ୍ୱାରା ପସିବଲ୍ ହେଇଥାଏ। Next, which file are contents readymade styles that can be used for a presentation document? ତ କେଉଁ ଫାଇଲ୍ଟା ରେଡ଼ିମେଡ଼୍ ଷ୍ଟାଇଲ୍ ଭାବରେ ରହିଥାଏ ଯେଉଁଟାକି ଗୋଟିଏ ପ୍ରେଜେଣ୍ଟେସନ୍ର ଡକୁମେଣ୍ଟ ପାଇଁ ୟୁଜ୍ ହେଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟେମ୍ପଲେଟ୍ସ।
ତ ଟେମ୍ପଲେଟ୍ ଫାଇଲ୍ଟା ରେଡ଼ିମେଡ଼୍ ଷ୍ଟାଇଲ୍ ଭାବରେ ରହିଥାଏ, ଯିଏକି ଗୋଟିଏ ପ୍ରେଜେଣ୍ଟେସନ୍ର ଡକୁମେଣ୍ଟ ପାଇଁ ୟୁଜ୍ ହେଇପାରିବ। Next, which file format can not be added to a PowerPoint show? କେଉଁ ଫାଇଲ୍ ଫର୍ମାଟ୍ଟା ଗୋଟିଏ ପାୱାର ପଏଣ୍ଟ ଶୋରେ ଏଡ଼୍ ହେଇପାରିବ ନାହିଁ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି .kpz, ଯେଉଁ ରହିଛି .gif, .jpg, .wav। ତ ଏ ତିନୋଟି ଫାଇଲ୍ ଫର୍ମାଟ୍ ପାୱାର ପଏଣ୍ଟ ଶୋରେ ଏଡ଼୍ ହେଇପାରିବ, କିନ୍ତୁ .kpz ଏଇ ଫାଇଲ୍ ଫର୍ମାଟ୍ଟି ପାୱାର ପଏଣ୍ଟ ଶୋରେ ଏଡ଼୍ ହେଇପାରିବ ନାହିଁ। ଠିକ୍ ଅଛି। Next, which type of view is not present in MS PowerPoint? MS PowerPointରେ କେଉଁ ଟାଇପ୍ର ଭ୍ୟୁ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି extreme animation, normal, slide sorter, slide show। ତ MS PowerPointରେ ଏ ତିନୋଟି ଭ୍ୟୁ ପ୍ରେଜେଣ୍ଟ ରହିଛି, କିନ୍ତୁ ଏକ୍ସଟ୍ରିମ୍ ଆନିମେସନ୍ ଏଇଟା ନାହିଁ। ଠିକ୍ ଅଛି। Next, which is the right term of presentation page? Presentation ପେଜ୍ରେ right term କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ଲାଇଡ୍ସ। ପ୍ରେଜେଣ୍ଟେସନ୍ ପେଜ୍ରେ ରାଇଟ୍ ଟର୍ମ ହେଉଛି ସ୍ଲାଇଡ୍। ଠିକ୍ ଅଛି। Next, in which bar we can see the current position of the slide? ତ ଏଇ କ୍ୱେଶ୍ଚନଟା ରିପିଟ୍ ହେଇଯାଇଛି। ଠିକ୍ ଅଛି। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା, in which bar we can see the current position of the slide? ତ ସ୍ଲାଇଡ୍ର କରେଣ୍ଟ ପୋଜିସନ୍ ଆମେ କେଉଁ ବାର୍ରେ ଦେଖିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟାଟସ୍ ବାର୍। ଠିକ୍ ଅଛି। Next, which of the following is not an action button or slide object? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଆକ୍ସନ୍ ବଟନ୍ କିମ୍ବା ସ୍ଲାଇଡ୍ ଅବଜେକ୍ଟ ନୁହେଁ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।